ଦିଲ୍ଲୀ ଗସ୍ତ କରୁଛନ୍ତି ଦିଦି। ଆସନ୍ତାକାଲିଠାରୁ 3 ଦିନିଆ ଦିଲ୍ଲୀ ଗସ୍ତରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନଭେମ୍ବର 29 ତାରିଖରୁ ସଂସଦର ଶୀତ ଅଧିବେଶନ ଆରମ୍ଭ ହେବ। ଏହା ପୂର୍ବରୁ ଦିଦିଙ୍କ ଦିଲ୍ଲୀ ଗସ୍ତକୁ ନେଇ ଏବେ ଖୁବ୍ ଚର୍ଚ୍ଚା ହେଉଛି। କେନ୍ଦ୍ର ସରକାରଙ୍କ ତିନି କୃଷି ଆଇନ ପ୍ରତ୍ୟାହାର ପାଇଁ ଘୋଷଣା କରିବା ପରେ ବିଜେପିକୁ ରୋକିବାକୁ ଦିଲ୍ଲୀ ଗସ୍ତରେ ସେ ବିରୋଧୀ ଦଳ ନେତାଙ୍କୁ ଭେଟି ଆଲୋଚନା କରିବାର ଅନୁମାନ କରାଯାଉଛି। ତେବେ ଏହା ପଶ୍ଚିମବଙ୍ଗ ପ୍ରସଙ୍ଗରେ ବହୁ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା କରିପାରନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଭେଟିବାର ଅନୁମାନ କରାଯାଉଥିବା ବେଳେ ସାକ୍ଷାତ ନେଇ କିଛି ସ୍ପଷ୍ଟତା ଆସିନି। ପୂର୍ବରୁ ଜୁଲାଇ ମାସରେ ଦିଲ୍ଲୀ ଗସ୍ତ କରିଥିଲେ ମମତା ବାନାର୍ଜୀ। ସେତେବେଳେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, କଂଗ୍ରେସ ନେତା କମଲନାଥ ଏବଂ ଆନନ୍ଦ ଶର୍ମାଙ୍କ ସହିତ ଆଲୋଚନା କରିଥିଲେ। ତେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମଧ୍ୟ ସେ ସମୟରେ ସାକ୍ଷାତ କରିଥିଲେ। ଅଧିକ ଆଲୋଚନା କରିବା ବାବଦରେ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଦିଦିଙ୍କ ଦିଲ୍ଲୀ ଡ୍ରାଇଭ୍କୁ ଦେଖି କ'ଣ ଅନୁମାନ କରାଯାଇପାରେ? ରାଜନୀତି କିଛି ହଲଚଲ ହେଲା ଭଳି ଲାଗୁଛି କି?
ଦେଖନ୍ତୁ ରାଧେଶ୍ୟାମ, ଯେମିତି ଆପଣ କହିଲେ, ନଭେମ୍ବର 29ରୁ ପାର୍ଲାମେଣ୍ଟ ସେସନ ଆରମ୍ଭ ହଉଛି ଏବଂ ତା ପୂର୍ବରୁ ଯୋଉ 22 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଦିଲ୍ଲୀ ଗସ୍ତ, ଏଟା ରାଜନୈତିକ ମହଲରେ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱ ବହନ କରୁଛି। କାରଣ ଦିଦିଙ୍କର ଯୋଉଭଳି ଭାବରେ କାର୍ଯ୍ୟକ୍ରମ ରହିଛି, ପ୍ରଧାନମନ୍ତ୍ରୀଙ୍କୁ ସେ ନିଶ୍ଚିତ ଭାବରେ ଭେଟିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କେଉଁ ଦିନ ଭେଟିବେ ସେ ଆପଏଣ୍ଟମେଣ୍ଟ ବର୍ତ୍ତମାନ ସୁଦ୍ଧା ତୟ ହେଇନି। କିନ୍ତୁ ଯଦି ସେ ପ୍ରଧାନମନ୍ତ୍ରୀଙ୍କୁ ଭେଟନ୍ତି, ସେ ନିଶ୍ଚିତ ଭାବରେ ଯୋଉଭଳି ଭାବରେ ଜିଏସଟି ର ବକେୟା ରାଶି ରହିଛି ୱେଷ୍ଟବେଙ୍ଗଲର ଯୋଉ ଭାଗ, ସେ ବିଷୟରେ କଥା ଉଠେଇବେ, ଆର୍ଥିକ ପ୍ୟାକେଜ ୱେଷ୍ଟବେଙ୍ଗଲ ପାଇଁ କଥା ଉଠେଇବେ ଏବଂ ଯୋଉଭଳି ଭାବରେ ବିଏସଏଫ ର ଯୋଉ କ୍ଷମତା, ବର୍ଡର ସିକ୍ୟୁରିଟି ଫୋର୍ସର ଯୋଉ କ୍ଷମତାକୁ 50 କିଲୋମିଟର ଦାୟରାକୁ ବଢାଇ ଦିଆଯାଇଛି, ତା ଉପରେ ମଧ୍ୟ ଦିଦି ଖୁସି ନାହାନ୍ତି। ସେ ସେଇ ମର୍ମରେ ଗୋଟିଏ ଲେଟର ଲେଖିଥିଲେ, ସେଟା ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଭେଟିକିରି ସେ ନିଶ୍ଚିତ ଭାବରେ ସେ ବିଷୟରେ କଥା ଉଠେଇବେ। ଆର୍ଥିକ ପ୍ୟାକେଜ ହଉ, ଜିଏସଟି ର ହିସ୍ସେଦାରୀ ହଉ ବା ବିଏସଏଫ ର ଦାୟରା ଯୋଉ ବଢାଯାଇଛି ସେ ନେଇକିରି। ତାପରେ ଆମେ ଯଦି ଦେଖିବା, ତାଙ୍କର କାର୍ଯ୍ୟକ୍ରମ ରହିଛି ଅପୋଜିସନ ଲିଡର କଂଗ୍ରେସର ଅନ୍ତରିମ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ଭେଟିବାକୁ ଏବଂ ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲରେ ପାର୍ଲାମେଣ୍ଟର ସେସନ ପୂର୍ବରୁ ଅପୋଜିସନ ଲିଡର ମାନଙ୍କର ଯୋଉ ଫ୍ଲୋର ଲିଡର୍ସ ମାନେ ଅଛନ୍ତି ଅଲଗା ଅଲଗା ପଲିଟିକାଲ ପାର୍ଟିର, ସେ ଆମ ଆଦମୀ ପାର୍ଟି ହଉ, ସମାଜବାଦୀ ପାର୍ଟି ହଉ, ବହୁଜନ ସମାଜ ପାର୍ଟି ହଉ, ନ୍ୟାସନାଲ ଏନସିପି ହଉ ବା ଶିବସେନା ହଉ ବା ଡିଏମକେ ହଉ, ଏଇ ମାନଙ୍କର ଯୋଉ ଅପୋଜିସନ ୟୁନିଟି ପାଇଁ ଦିଦି ଲାଗିକି ରହିଛନ୍ତି ଗୋଟେ ଫେଡେରାଲ ଫ୍ରଣ୍ଟ ଗଠନ କରିବା ପାଇଁ, ସେ ଦୃଷ୍ଟିରୁ ମିଟିଂ ମଧ୍ୟ ରହିବ। ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ତାଙ୍କର ସୌଜନ୍ୟମୂଳକ ସାକ୍ଷାତକାର ନିଶ୍ଚିତ ଭାବରେ ରହିଛି। ପାର୍ଲାମେଣ୍ଟର ଯେତେକ ଫ୍ଲୋର ଲିଡର୍ସ ମାନେ ଅଛନ୍ତି, ସେମାନଙ୍କୁ ସେ ଚା ଟି ପାର୍ଟିରେ ଆପ୍ୟାୟିତ କରିପାରନ୍ତି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଦିଦି ୱେଷ୍ଟବେଙ୍ଗଲର ନିର୍ବାଚନ ଦ୍ୱିତୀୟ ଥର ଜିତି ସାରିଲା ପରେ ଯୋଉଭଳି ଭାବରେ ନ୍ୟାସନାଲ ଲେଭେଲରେ ତାଙ୍କର ରୋଲ ତାକୁ ସେ ଦେଖୁଛନ୍ତି ଏବଂ ତୃଣମୂଳ କଂଗ୍ରେସର ସମସ୍ତ ଏମପି ମାନଙ୍କୁ ସେ ଯୋଉଭଳି ଭାବରେ ଦିଶା ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆପଣ ଜାଣିଥିବେ, ବର୍ତ୍ତମାନ ତୃଣମୂଳ କଂଗ୍ରେସର ଯୋଉ ପାର୍ଲାମେଣ୍ଟାରୀ ପାର୍ଟିର ନେତା ସିଏ ନିଜେ ହେଇଛନ୍ତି ଗଲା ସେସନ ବେଳେ, ଆପଣ ନିଶ୍ଚିତ ଭାବରେ ଜାଣିଥିବେ। ତେଣୁକରି ପାର୍ଲାମେଣ୍ଟାରୀ ପାର୍ଟି ତୃଣମୂଳ କଂଗ୍ରେସର ନେତା ହିସାବରେ ସେ ଆସୁଛନ୍ତି ପାର୍ଲାମେଣ୍ଟ ସେସନ ପୂର୍ବରୁ, ଅଲଗା ଅଲଗା ପଲିଟିକାଲ ପାର୍ଟିର ନେତାମାନଙ୍କୁ ଭେଟିବେ, ଫେଡେରାଲ ଫ୍ରଣ୍ଟ ବିଷୟରେ କଥା ହେବେ। ଗଲା ଥର ଯୋଉଭଳି ଭାବରେ ସେ ପି ଚିଦାମ୍ବରମ ହୁଅନ୍ତୁ, କମଲନାଥ
ଦିଦିଙ୍କର କୌଣସି ପ୍ରକାର କାର୍ଯ୍ୟକ୍ରମକୁ ଦେଖିଲେ ବିଜେପି ବିରୋଧରେ ବା ବିଜେପି କେମିତିକୁ ମା ଦେଇ ହେବ, ବିଜେପିକୁ ଆଗକୁ ବଢି ନ ପାରିବ, କେଉଁଠି ଅଟକାଯିବ, ସେ ସମସ୍ତ ରଣନୀତି ଦିଦିଙ୍କର ପ୍ରତିଟି କଥାରେ ଥାଏ। ତେବେ ଆଜି ଏ ଭିତରେ ଦେଖୁଛନ୍ତି କୌଣସି ଆପଣଙ୍କ କୌଣସି ସୂଚନା ହସ୍ତଗତ ହେଉଛି ଯେ କୌଣସି ହଲଚଲ ଦେଖାଯାଉଛି ଯେ ବରୁଣ ଗାନ୍ଧୀ କୌଣସି ଆଡ଼େ ଢଳି ପାରନ୍ତି? ବିଜେପିକୁ ଯେମିତି ଖୋଲା ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଚାଷୀଙ୍କ ସପକ୍ଷରେ କ୍ଷତିପୂରଣ ଦାବି କରି, ସେ ସମ୍ପର୍କରେ କୌଣସି ପ୍ରକାର ଆଲୋଚନା କରିପାରନ୍ତି କି? ଏଇ ତାଲିକାରେ ସ୍ଥାନ ପାଇପାରନ୍ତି କୌଣସି ପ୍ରକାର ସେମିତି ଆଲୋଚନା?
ଦେଖନ୍ତୁ, ଆମେ ଯଦି ବରୁଣ ଗାନ୍ଧୀଙ୍କ କଥା କହିବା, ନିଶ୍ଚିତ ଭାବରେ ଗଲା 5 ଦିନ ହେଲାଣି ବରୁଣ ଗାନ୍ଧୀ ତୃଣମୂଳ କଂଗ୍ରେସରେ ଜଏନ କରିପାରନ୍ତି ବୋଲି ଯୋଉଭଳି ଭାବରେ ଗଣମାଧ୍ୟମରେ, ଜାତୀୟ ଗଣମାଧ୍ୟମରେ ଏଠି ଖବର ପ୍ରକାଶିତ ହେଇଛି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆପଣ ଯୋଉ କଥାଟି କହିଲେ, ବରୁଣ ଗାନ୍ଧୀ ହୁଏତ ତାଙ୍କୁ ଭେଟି ପାରନ୍ତି, ସୌଜନ୍ୟମୂଳକ ହେଇପାରେ ଏବଂ ତାପରେ ସେଟା ପଲିଟିକାଲ ରାଜନୈତିକ ହୋଇ ସିଏ ହୁଏତ ଜଏନିଂ ର
ଦିଦିଙ୍କୁ ଭେଟିବା ପଛର କାରଣ କଣ ଆଶୁତୋଷ?
ଦେଖନ୍ତୁ, ଯୋଉଭଳି ଭାବରେ ବରୁଣ ଗାନ୍ଧୀଙ୍କୁ ବର୍ତ୍ତମାନ ସାଇଡ ଲାଇନ କରାଯାଇଛି, ତାଙ୍କୁ ନ୍ୟାସନାଲ ଏକ୍ଜିକ୍ୟୁଟିଭରୁ ବାହାର କରାଯାଇଛି, ମେନକା ଗାନ୍ଧୀ ଏବଂ ବରୁଣ ଗାନ୍ଧୀ ଦୁଇ ଜଣଙ୍କୁ, ବରୁଣ ଗାନ୍ଧୀ ଜଣେ ୟଙ୍ଗ ଲିଡର ହିସାବରେ ସେ ତାଙ୍କର ଭବିଷ୍ୟତ ଯଦି ଖୋଜୁଛନ୍ତି, ସେ କଂଗ୍ରେସକୁ ଯାଇପାରିବେ ନାହିଁ। ତାପରେ ସେ ଦେଖୁଛନ୍ତି ଦିଦିଙ୍କର ଯୋଉ ପର୍ସନା ରହିଛି, ଦିଦିଙ୍କର ରାଷ୍ଟ୍ରୀୟ ରାଜନୀତିରେ ଯୋଉଭଳି ଭାବରେ ରହିଛି ତାଙ୍କର ଦବଦବା, ଯୋଉଥିପାଇଁ କି ଯଶବନ୍ତ ସିହ୍ନା ଭଳି ବିଜେପିର ନେତାମାନେ ମଧ୍ୟ ତାଙ୍କର ଆଡଭାଇଜର ହେଇଛନ୍ତି। ସେଇ ଦୃଷ୍ଟିରୁ ଯାହା ସୂତ୍ରରୁ ଯାହା ଖବର ମିଳୁଛି, ବରୁଣ ଗାନ୍ଧୀ ହୁଏତ ନିଜର ଇଚ୍ଛା ବ୍ୟକ୍ତ କରିଛନ୍ତି ତୃଣମୂଳ କଂଗ୍ରେସ ଭଳି ଗୋଟିଏ ପାର୍ଟିରେ ଜଏନ କରିବା ପାଇଁ। ସେ ସାକ୍ଷାତ ନିଶ୍ଚିତ ଭାବରେ ରହିଛି। ତାପରେ ଆପଣ ଯୋଉଭଳି ଭାବରେ କହିଲେ, ଦିଦି ଯୋଉ ଲେଟର ଲେଖିଥିଲେ କୃଷକ ମାନଙ୍କର ଯେତେବେଳେ ତିନୋଟି ବିଲ୍ ପ୍ରତ୍ୟାହାର ହେଲା, କୃଷକ ମାନଙ୍କ ପାଖକୁ ସେ ଯୋଉଭଳି ଭାବରେ ସମ୍ବେଦନାର ଲେଟର ଲେଖିଥିଲେ ଯେ ଯୋଉ କୃଷକମାନେ ମୃତ୍ୟୁବରଣ କରିଛନ୍ତି ଆନ୍ଦୋଳନରେ, ସେମାନଙ୍କୁ 25 ଲକ୍ଷ ଟଙ୍କାର ମୁଆବଜା ଦିଆଯାଉ। ଯୋଉଭଳି ଭାବରେ କିଷାନ ଏମଏସପି ପାଇଁ କିଷାନ ମାନେ ବର୍ତ୍ତମାନ ବି ପାର୍ଟି କରୁଛନ୍ତି, ସେଠିକି ମଧ୍ୟ ଦିଦି ସମର୍ଥନ ଦେଇଛନ୍ତି। ତ କୃଷକ ଆନ୍ଦୋଳନକୁ ସମର୍ଥନ ଦିଦି ଆଗରୁ ଦେଇ ଆସିଥିଲେ, ବର୍ତ୍ତମାନ ଦିଲ୍ଲୀ ଗସ୍ତ ପୂର୍ବରୁ ଦବା ବା ଦିଲ୍ଲୀରେ ଆସି ଦବା, ଏଟା ନିଶ୍ଚିତ ଭାବରେ କୃଷକ ସମାଜ ଭିତରେ ଯୋଉଭଳି ଭାବରେ ଆପଣ ଜାଣିଥିବେ ରାକେଶ ଟିକାୟତ ଯାଇଥିଲେ ତାଙ୍କ ସପକ୍ଷରେ ପ୍ରଚାର କରିବାକୁ ୱେଷ୍ଟବେଙ୍ଗଲର ଇଲେକ୍ସନ, ତ ଏଟାକୁ ନିଶ୍ଚିତ ଭାବରେ ଆମେ ରାଜନୈତିକ ଭିଜିଟ କହିବା। ତା ଭିତରେ ବରୁଣ ଗାନ୍ଧୀଙ୍କ ସାଙ୍ଗରେ ମୁଲାକାତ ହଉ ବା ଯୋଉଭଳି ଭାବରେ ଗଲା ଥର ଏନସିପିର ନେତା ଶରଦ ପାୱାର ହୁଅନ୍ତୁ ବା ଶିବସେନା ନେତା ପ୍ରିୟଙ୍କା ଚତୁର୍ବେଦୀ ହୁଅନ୍ତୁ।
କୋଉଠି ନା କୋଉଠି ବିରୋଧୀ ତ ମେଳି ହେଉଛନ୍ତି ଆଶୁତୋଷ। ବର୍ତ୍ତମାନ ଇଏ ଭାରତୀୟ ଜନତା ପାର୍ଟି ଉପରେ କ'ଣ ପ୍ରଭାବ ପକାଇବ? ଆଗକୁ ତ ନିର୍ବାଚନ ଆସୁଛି। ଇଏ ମିଳିମିଶି କୌଣସି ରାଜ୍ୟରେ ବିଜେପିକୁ ଆଗକୁ ନ ବଢ଼ିବା ପାଇଁ ବା ବାଟ ରୋକିବା ପାଇଁ ଇଏ ଗୋଟେ ବଡ଼ ପ୍ରୟାସ ହେବ କି, ଇଏ ବଡ଼ ମେଳି?
ନିଶ୍ଚିତ ଭାବରେ ଇଏ ମେଳିର ଯୋଉ ସ୍ଥାପନା ୟା ପୂର୍ବ ଭିଜିଟରେ ସେ ପକେଇକିରି ଯାଇଛନ୍ତି ଏବଂ ବର୍ତ୍ତମାନ ଯୋଉଭଳି ଭାବରେ ତାଙ୍କର ରହିଛି, ଦିଦି ଆପଣ ଜାଣିଥିବେ ସେ ଇମ୍ପ୍ରପ୍ଟୋ ନେତାଙ୍କୁ ସାକ୍ଷାତ କରିବେ। ହଠାତ୍ ସେ ଅଫିସରେ ତାଙ୍କର ବଙ୍ଗଭବନରେ ବସନ୍ତି ଏବଂ ତାଙ୍କ ଇଚ୍ଛା ଯାହାକୁ ହୁଏ, ଯଦି ଆପଏଣ୍ଟମେଣ୍ଟ ମିଳିଯାଏ, ସେଇ ନେତାମାନଙ୍କୁ ସେ ଭେଟନ୍ତି। ସେଇ କ୍ରମରେ ସେ ଶିବସେନା ନେତା ହୁଅନ୍ତୁ, ସମାଜବାଦୀ ପାର୍ଟିର ନେତା ହୁଅନ୍ତୁ, ବିଏସପିର ନେତା ହୁଅନ୍ତୁ ବା ଗଲାଥର ଯୋଉଭଳି ଭାବରେ ସବାନା ଆଜମି ଠାରୁ ଆରମ୍ଭ କରି ଜାଭେଦ ଅଖତର ପର୍ଯ୍ୟନ୍ତ। ତ ଦିଦି ଯେତେବେଳେ ଦିଲ୍ଲୀ ଆସନ୍ତି, ନିଶ୍ଚିତ ଭାବରେ ଦିଲ୍ଲୀ ଦୁଲକେ ବୋଲି ଆମେ କହିପାରିବା।
ଅର୍ଥାତ୍ ଏଇ ଡ୍ରାଇଭରେ ଦିଦିଙ୍କର କ'ଣ କ'ଣ ତାଲିକା ରହିଛି ତା ସମ୍ପର୍କରେ ତ ନଜର ରହିବ। ବର୍ତ୍ତମାନ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।